ଅର୍ଗସ ପକ୍ଷରୁ ଆୟୋଜିତ ପ୍ରଥମ କ୍ରିକେଟ୍ ଲିଗର ଚାମ୍ପିଅନ ହୋଇଛି ଅର୍ଗସ ୱାରିଅର ଟିମ୍। ଏକ ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଅର୍ଗସ ଷ୍ଟ୍ରାଇକ୍ ଫୋର୍ସକୁ 3 ରନ୍ରେ ହରାଇ ଟ୍ରଫି ହାତେଇଛି ଅର୍ଗସ ୱାରିଅର। ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ଅର୍ଗସ ୱାରିଅର ଅର୍ଗସ ଷ୍ଟ୍ରାଇକ୍ ଫୋର୍ସ ଆଗରେ 70 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। 71 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଅର୍ଗସ ଷ୍ଟ୍ରାଇକ୍ ଫୋର୍ସ ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 68 ରନ୍ କରିବାରେ ହିଁ ସକ୍ଷମ ହୋଇଥିଲା। ଖେଳ ଶେଷରେ ଅର୍ଗସ ନ୍ୟୁଜ୍ର ଏଡିଟର ଇନ୍ ଚିଫ୍ ସଞ୍ଜୟ ଜେନା ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏଭଳି କ୍ରିକେଟ୍ ଲିଗ୍ର ଆୟୋଜନ ପାଇଁ ବିଜୟୀ ଟିମ୍ର କ୍ୟାପ୍ଟେନ୍ ତଥା ଅର୍ଗସ ନ୍ୟୁଜ୍ର ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ ମ୍ୟାନେଜମେଣ୍ଟ ସହିତ ସମସ୍ତ ଟିମ୍ର ଖେଳାଳିଙ୍କୁ ଧନ୍ୟବାଦ ଜଣାଇଥିଲେ। ଅର୍ଗସ ଷ୍ଟ୍ରାଇକ୍ ଫୋର୍ସ ପକ୍ଷରୁ ଉଭୟ ବୋଲିଂ ଓ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିବା କରଣ ଦୁବେଙ୍କୁ Player of the Series trophy ସହିତ ପୁରସ୍କାର ରାଶି ଦିଆଯାଇଥିଲା। ପଡ଼ିଆରେ ଶୃଙ୍ଖଳିତ ଖେଳ ପ୍ରଦର୍ଶନ ପାଇଁ ଅର୍ଗସ ଷ୍ଟ୍ରାଇକ୍ ଫୋର୍ସକୁ ଫେୟାର ପ୍ଲେ ପୁରସ୍କାର ମଧ୍ୟ ମିଳିଥିଲା। ନହରକଣ୍ଟା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ସମସ୍ତ ଲିଗ୍ ଓ ଫାଇନାଲ ମ୍ୟାଚ୍। ଏଥିରେ ଅର୍ଗସ ନ୍ୟୁଜ୍ ଓ ଅର୍ଗସ ଡିଜିଟାଲ ପକ୍ଷରୁ ଚାରୋଟି ଟିମ୍ ଭାଗ ନେଇଥିଲେ। ଅର୍ଗସ ୱାରିଅର, ଅର୍ଗସ ଷ୍ଟ୍ରାଇକ୍ ଫୋର୍ସ, ଅର୍ଗସ wild dog ଏବଂ ଅର୍ଗସ ଫାଇଟର ମଧ୍ୟରେ ହୋଇଥିଲା ରୋମାଞ୍ଚକର ମୁକାବିଲା। ଅର୍ଗସ ଏଚ୍ଆର୍ ହେଡ୍ ରତିକାନ୍ତ ସାହୁ ପୁରା ଲିଗ୍ର ଆୟୋଜନରେ ମୁଖ୍ୟ ଭୂମିକା ନିଭାଇଥିଲେ। ପବିତ୍ର ପ୍ରଧାନ ଏବଂ ଚଣ୍ଡୀ ପ୍ରସନ୍ନ ମହାପାତ୍ର ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇଥିଲେ।
ଟିମ୍ ଏଥିରେ ଭାଗ ନେଲେ, ସମସ୍ତଙ୍କୁ ଅଭିନନ୍ଦନ। ବିଶେଷ ଅଭିନନ୍ଦନ ଚାମ୍ପିୟନ ଆଉ ରନର୍ସ ଅପ୍କୁ। ଖେଳ ସାଙ୍ଗରେ ଖେଳୁଆଡ଼ ମନୋଭାବ ଥାଏ, ଆଉ ଖେଳୁଆଡ଼ ମନୋଭାବ ଯେତେବେଳେ ଦୈନନ୍ଦିନ ଜୀବନକୁ ଯାଏ, ତାକୁ କୁହାଯାଏ ବିଜୟ। ଆମେ ଏଠି ବିଜୟ ପରାଜୟର ସୁଖ ଆଉ ଦୁଃଖ ଭିତରେ ନାହୁଁ। ଆମେ ସମସ୍ତେ ଏଠି ବିଜୟରେ ଅଛୁ, କାରଣ ଆମେ ସମସ୍ତେ ଏଠି ଖେଳୁଆଡ଼ ମନୋଭାବ ନେଇ ଖେଳିଛୁ। ଖେଳ ଶେଷ ହେଲା ବେଳକୁ ଦିଟା ମ୍ୟାଚ୍ ହାରିଥିବା ଟିମ୍ର ଓନର ଯୋଉ ନାଚ ନାଚୁଥିଲେ, ତା ଭିତରେ ବିଜୟ ଗୋଟେ ହାରିଥିଲା, ମାନେ ହାରିଥିବା ଲୋକର ନାଚଟା ନିଶ୍ଚିତ ଭାବରେ ଆମର ବିଜୟକୁ ଦେଖାଉଥିଲା। ଏ ଖେଳ ପଡ଼ିଆର ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ଇଏ ଆମ ବ୍ୟକ୍ତିଗତ ଜୀବନରେ, ଆମର ପ୍ରଫେସନାଲ ଜୀବନରେ ପ୍ରତିଫଳିତ ହେବ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଧନ୍ୟବାଦ ଦେବି ଅର୍ଗସର ମ୍ୟାନେଜମେଣ୍ଟକୁ, ଏତେ ବଢିଆ ଟୁର୍ଣ୍ଣାମେଣ୍ଟ କଲେ। ଏବଂ ଫାଇନାଲ ଯେତେବେଳେ ଅକ୍ସନ ହେଉଥିଲା, ଯେଉଁମାନେ ବସିଛନ୍ତି, ମୁଁ ପ୍ରଥମ ଓନର ଯିଏ ସବୁ ପ୍ଲେୟାରକୁ ପ୍ରଥମ କିଣି ନେଇଥିଲି, କାରଣ ମୁଁ ପ୍ରି ଡିସାଇଡେଡ୍ ଥିଲି ଆମେ ଭେଟରାନ ଟିମ୍ ଖେଳିବୁ, ମଜା କରିବା ପାଇଁ ଫିଲ୍ଡକୁ ଯିବୁ, କିନ୍ତୁ ଚାମ୍ପିୟନ ହବୁ ବିଲକୁଲ ବି ଏମ୍ ନଥିଲା। କିନ୍ତୁ ଆମେ ମଇଦାନକୁ ଓହ୍ଲେଇଲୁ, ଆମର ଏମିତି ଥିଲା ଯେ ଆମେ 100% ଦେବୁ। ପ୍ରଥମ ମ୍ୟାଚ୍ରେ ଦେଇପାରିଲୁନି, କିନ୍ତୁ ବାକି 2 ମ୍ୟାଚ୍ରେ ଦେଇଛୁ। ଆମର ପୁରା 17 ଜଣ, 15 ଜଣ ପ୍ଲେୟାର, ଆମ କୋଚ୍, ଆମ ମ୍ୟାନେଜର, ଏ ଟ୍ରଫି ସମସ୍ତଙ୍କୁ ଡେଡିକେଟ୍ କରୁଛି।
ଗୋଟିଏ କଥା ଆମ ଟିମ୍ରେ ଆମେ ଚିନ୍ତା କରିଥିଲୁ ଯେ କେବଳ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଦେଖେଇବା, ହୋ ହଲ୍ଲା ହବନି, ଅମ୍ପାୟାରଙ୍କ ଡିସିସନକୁ ସମସ୍ତେ ମାନିବା। ଆଉ ମୁଁ ଦେଖିଲି ଯେ ତିନିଟି ଯାକ ମ୍ୟାଚ୍ରେ ଆମ ଟିମ୍ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଦେଖେଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଏମିତି ଏକ ଟିମ୍କୁ ପାଇଥିବାରୁ, ଗତ କିଛି ଦିନ ଧରି ଏ ଟିମ୍ର ଏକ ଅଂଶବିଶେଷ ହେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା।
ସବୁ ଟିମ୍ ମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ସମସ୍ତେ ଖେଳୁଆଡ଼ ମନୋବୃତ୍ତି ନେଇକି ଏଠିକି ଆସିଛନ୍ତି। ସକାଳୁ ଏ ଯୋଉ ଟାଇଁ ଟାଇଁ ଖରା, ପାଖାପାଖି ଦିନରେ ବୋଧେ ମୁଁ ଭାବୁଛି 35-38 ଡିଗ୍ରୀ ଟେମ୍ପରେଚର ଆସିଯାଇଥିବ, ତାପରେ ବି କାହାରି ଜୋସରେ କେବେ ବି କମ୍ ଦେଖିବାକୁ ମିଳିନି। 2:30 ବେଳେ ବି ଟିମ୍ କହୁଛି ଆମେ ଖେଳିବୁ, 2ଟା ବେଳେ ବି ଟିମ୍ ବାହାରୁଛି ଖେଳ କରନ୍ତୁ ଏବଂ ଆମେ ଖେଳିବୁ। ଏବଂ ତା ଭିତରେ ବି ଛକା ଚୌକା ଆମ ପିଲାମାନେ ମାରୁଛନ୍ତି, ଯେଉଁମାନେ କେବେ ଖେଳନ୍ତି ନାହିଁ। ସେମାନେ ଡେସ୍କରେ ବସିକି ସେମାନେ ଅଫିସ କାମ କରନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ ଖୁବ୍ ସୁନ୍ଦର ଖେଳ ସମସ୍ତେ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆସନ୍ତା ବର୍ଷ ୟାଠୁ ଖୁବ୍ ଆହୁରି ବଢିଆ ଟ୍ରଫି ହବ, ଆହୁରି ବଢିଆ ଏ ଟୁର୍ଣ୍ଣାମେଣ୍ଟ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।